ନିଜର ବେବାକ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ କଙ୍ଗନା ଏବେ ତାଙ୍କ ଫିଲ୍ମ ପାଇଁ ଚର୍ଚ୍ଚାରେ ଅଛନ୍ତି। ବଲିଉଡର କୁଇନ୍ କଙ୍ଗନା ରନାୱତଙ୍କ ଫିଲ୍ମ ଚନ୍ଦ୍ରମୁଖୀ 2 ବକ୍ସ ଅଫିସରେ ଧମାଲ କରୁଛି। ଫିଲ୍ମଟିରେ କଙ୍ଗନା ଚନ୍ଦ୍ରମୁଖୀ ଭୂମିକାରେ ନଜର ଆସିଛନ୍ତି। ଏଥିରେ କଙ୍ଗନାଙ୍କର ଅଭିନୟକୁ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। ଏହା ସହ ଖୁବ୍ ଜଲ୍ଦି ଆସିବାକୁ ଯାଉଛି କଙ୍ଗନାଙ୍କ ଅଭିନୀତ ଫିଲ୍ମ ତେଜସ୍। ଏହି ଫିଲ୍ମଟି ଅକ୍ଟୋବର 20ରେ ମୁକ୍ତିଲାଭ କରିବାକୁ ଯାଉଛି, ଯେଉଁଥିରେ ଅଭିନେତ୍ରୀ କଙ୍ଗନା ପୁଣି ଥରେ ଏକ ଦମଦାର ଚରିତ୍ରରେ ନଜର ଆସିବେ। ଏହି ଫିଲ୍ମରେ କଙ୍ଗନାଙ୍କୁ ବାୟୁସେନା ପାଇଲଟ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମଟିକୁ ଦେଖିବା ପାଇଁ ଦର୍ଶକଙ୍କର ଉତ୍ସାହ ବଢ଼ିବାରେ ଲାଗିଛି। ଏହି ଫିଲ୍ମଟି ସର୍ଭେଶ ମେୱାରଙ୍କ ନିର୍ଦ୍ଦେଶନାରେ ତିଆରି କରାଯାଇଛି। ତେବେ ଆଜି ଏହି ଫିଲ୍ମର ଟିଜର ରିଲିଜ କରାଯାଇଛି। ଟିଜରଟି ଭାରତୀୟ ବାୟୁସେନା ଉପରେ ଆଧାରିତ। ଟିଜରଟି କଙ୍ଗନାଙ୍କର ଜବରଦସ୍ତ ଡାଇଲଗରୁ ଆରମ୍ଭ ହୋଇଛି। "जरूरी नहीं है हर बार बातचीत होनी चाहिए, जंग के मैदान में अब जंग होनी चाहिए।" ଏହି ଡାଇଲଗଟି ଶୁଣିବା ପରେ ଦର୍ଶକମାନେ ମଧ୍ୟ କଙ୍ଗନାଙ୍କର ଭାବନାକୁ ଅନୁଭବ କରିପାରୁଥିବେ। ତାଙ୍କ ଆଖିରେ ତାଙ୍କ ଦେଶ ପାଇଁ ଲଢ଼ିବାର ଆବେଗ ଦେଖାଯାଉଥିବା ସହ ଭାରତୀୟ ହେବାର ଗର୍ବ ମଧ୍ୟ ଦେଖାଯାଉଛି। ତେବେ ଟିଜରରେ ଫିଲ୍ମର କାହାଣୀ ବିଷୟରେ ଅଧିକ କିଛି ଜଣାପଡ଼ିନାହିଁ, କିନ୍ତୁ ସେଥିରେ ଥିବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବଂ କଙ୍ଗନାଙ୍କର ୱାକ୍ ଦେଖିବା ପରେ ଦର୍ଶକମାନଙ୍କୁ ଟିଜରଟି ବେଶ ଭଲ ଲାଗିଛି। ତେବେ ଏହି ଫିଲ୍ମରେ କଙ୍ଗନାଙ୍କ ସମେତ ଅଂଶୁଲ ଚୌହାନ, ବରୁଣ ମିତ୍ର, ଅନୁଜ ଖୁରାନା ଆଦି ମୁଖ୍ୟ ଭୂମିକାରେ ନଜର ଆସିବେ। ତେବେ ଏହି ଫିଲ୍ମର ଟିଜରକୁ ଦର୍ଶକଙ୍କର ବେଶ ଭଲ ପାଇବା ମିଳିବାକୁ ଲାଗିଛି। ଫିଲ୍ମଟି ରିଲିଜ ହେବା ପରେ ବକ୍ସ ଅଫିସରେ କ'ଣ କମାଲ କରିବ, ତାହା ଦେଖିବା ବେଶ ରୋମାଞ୍ଚକ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।